ଭ୍ୟାକ୍ସିନ୍ ହେଜିଟେନ୍ସି ଅର୍ଥାତ୍ ଟିକା ନେବା ପାଇଁ ଅନାଗ୍ରହ। ଦେଶରେ କରୋନା ଟିକାକରଣ ଆରମ୍ଭ ହେବା ଦିନରୁ ଏହି ପ୍ରସଙ୍ଗଟି ବେଶ୍ ଚର୍ଚ୍ଚାର ବିଷୟ ହୋଇ ରହିଛି। ଲୋକଙ୍କ ଭିତରେ ଟିକା ନେବାକୁ ଅନାଗ୍ରହ କାରଣରୁ ଦେଶରେ 6%ରୁ ଅଧିକ ଟିକା ନଷ୍ଟ ହେଉଥିବା କଥା କହିଥିଲେ ପ୍ରଧାନମନ୍ତ୍ରୀ। ଯଦିଓ ବର୍ତ୍ତମାନ ସୁଦ୍ଧା ଦେଶରେ 6 କୋଟିରୁ ଅଧିକ ଲୋକ ଟିକା ନେଇସାରିଲେଣି, ତଥାପି ଲୋକଙ୍କୁ ଅଧିକରୁ ଅଧିକ ଟିକା ନେବା ପାଇଁ ସରକାର କହୁଛନ୍ତି। ଏହାରି ଭିତରେ ଉତ୍ତରାଖଣ୍ଡର ଉତ୍ତରକାଶୀରୁ ଆସିଛି ଏକ ପ୍ରେରଣାଦାୟୀ ଚିତ୍ର। ଆପଣଙ୍କ ଟିଭି ସ୍କ୍ରିନ୍ରେ କିଛି ବୟସ୍କ ଲୋକଙ୍କୁ ପାହାଡ଼ ନଦୀ ଭଳି କଷ୍ଟଦାୟକ ରାସ୍ତାରେ ପାର ହେଉଥିବାର ଦୃଶ୍ୟ ରହିଛି। ଏମାନଙ୍କ ବୟସ 80 ବର୍ଷରୁ ଅଧିକ ହେବ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, କରୋନା ଟିକା ନେବା ପାଇଁ ଏମାନଙ୍କ ଭିତରେ ଆଗ୍ରହ ଏତେ ଯେ ପାହାଡ଼ ଜଙ୍ଗଲ ଘେରା ଏହି କଷ୍ଟଦାୟକ ରାସ୍ତାରେ ଯାଇ ସେମାନେ ହସ୍ପିଟାଲରେ ପହଞ୍ଚିଛନ୍ତି। ଦୀର୍ଘ 8 କିଲୋମିଟର ଏଭଳି ରାସ୍ତାରେ ଚାଲି ଚାଲି ହସ୍ପିଟାଲରେ ପହଞ୍ଚିଥିଲେ ଓ ଟିକା ନେଇଥିଲେ।
हमारे लिए कोई सुविधा नहीं है, हमारे लिए पुल नहीं है, हमारे लिए गाड़ी नहीं है, हमारे लिए कुछ नहीं है, हमारे खच्चर नहीं है, हमारे घोड़ा नहीं है, हम लट्ठों के ऊपर जा रहे हैं, कहीं गिर जाएंगे कि तो क्या हो। 100 किलोमीटर पैदल जा रहे, कैसे जाएंगे, हम चल नहीं सकते, 60 साल की उम्र है, हम नहीं जा सकते हैं।
से 85 साल के जो बुजुर्ग हैं वो चल नहीं पा रहे हैं, 8-9 किलोमीटर पैदल चल रहे हैं। यहाँ के जो बुजुर्ग लोग हैं वो कैंप के लिए 8-9 किलोमीटर सरनोल जाएंगे, लेकिन स्वास्थ्य विभाग की नाकामी समझूंगा मैं, जबकि यहाँ पर सरबड़ियार क्षेत्र में लगना था ये कैंप। यहाँ पर मैं इन बुजुर्गों के साथ हूँ, मैं खुद चल रहा हूँ बुजुर्गों के साथ। कुछ जो टीमें हमारी हैं वो आगे चल रहे हैं, महिलाएं हैं। आने जाने के जो यहाँ के लोगों के जो संपर्क मार्ग है वो भी बंद हैं। यहाँ पर सरकार प्रशासन कोई व्यवस्था नहीं कर रही है।
हाँ, सरबड़ियार का मामला संज्ञान में है, चूँकि कई बुजुर्ग वहाँ पे हैं, लेकिन भारत सरकार की क्लियर कट गाइडलाइंस है कि जहाँ पे FI जो रिक्शा होना है या हमारी एम्बुलेंस खड़ी हो, वो डिस्टेंस आधा किलोमीटर ऊपर ना हो। तो भारत सरकार की गाइडलाइन के तहत हमें जो उसके नियरेस्ट सेंटर उसको रखना पड़ेगा। अभी बातचीत चल रही है, हो सकता भविष्य में हो जाए, लेकिन आज जो है गाइडलाइन के अनुरूप वहाँ बहुत मुश्किल है वहाँ लगाना।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖୁଥିବେ ଯେବେଠୁ ଦେଶରେ ଟିକାକରଣ ଆରମ୍ଭ ହେଲାଣି ସେବେଠୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏଥିପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଏଥିପାଇଁ ଟିକା ମଧ୍ୟ ନଷ୍ଟ ହେଉଛି। ଏସବୁ ଭିତରେ ଆପଣ ଦେଖନ୍ତୁ ଉତ୍ତରାଖଣ୍ଡର ଯେଉଁ ଚିତ୍ର ରହିଛି, 80 ବର୍ଷୀୟ ବୟସ୍କ କେମିତି ପାହାଡ଼ ଜଙ୍ଗଲ ଦେଇ ଆସୁଛନ୍ତି କରୋନା ଟିକା ନେବା ପାଇଁ। ଏହି ଘଟଣା ଯେଉଁମାନେ ଟିକା ନେଉନାହାନ୍ତି ସେମାନଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ବା ବଡ଼ ବାର୍ତ୍ତା ହେଇ ସାମ୍ନାକୁ ଆସିବ କି?
ଏଇଟା ସତ କଥା। ଭାରତ ସ୍ୱାଧୀନ ହେବାର ଏତେ 70 ବର୍ଷ ପରେ ମଧ୍ୟ ବହୁ ଅଞ୍ଚଳ, ଓଡ଼ିଶା ସମେତ ଭାରତର ବହୁ ରାଜ୍ୟରେ ବହୁ ଅଞ୍ଚଳ ସାଧାରଣ ଲୋକଙ୍କ ପାଇଁ ଇନଆକ୍ସେସିବଲ ଏରିଆ ହେଇକିରି ରହିଛି। ଯୋଉମାନେ ପାହାଡ ଉପରେ ରହୁଛନ୍ତି, ଯୋଉମାନେ ଜଙ୍ଗଲ ଭିତରେ ରହୁଛନ୍ତି, ଯୋଉମାନେ ଏଭଳି ଅଞ୍ଚଳରେ ରହୁଛନ୍ତି ଯେ ସେ ଅଞ୍ଚଳକୁ ମାନେ ନଈ ଚାରିକଡ଼ରେ ଘେରିକିରି ରହିଛି, ପୋଲ ହେଇପାରି ନାହିଁ, ସେ ଅଞ୍ଚଳକୁ ଯିବାର ସୁବିଧା ନାହିଁ। ତେଣୁ ଏଇଭଳି ବହୁତ ଅଞ୍ଚଳ ରହିଛି। ଏଇ ଯୋଉ ଘଟଣାଟି ଘଟିଛି ଇଏ ସେଇଭଳି ଗୋଟେ କଥା। ଉତ୍ତରାଖଣ୍ଡ ରାଜ୍ୟରେ ଯୋଉ ପ୍ରକାରର ସବୁ ମାନେ ଜୋଗ୍ରାଫିକାଲ ତାଙ୍କର ଯୋଉ ଭୌଗୋଳିକ ସ୍ଥିତି, ସେଥିରେ ପାହାଡ, ଝରଣା, ନଈ, ବନ୍ଧ, ମାଟି ଖସିବା, ତେଣୁ ରାସ୍ତା ସବୁ କରିଲେ ମଧ୍ୟ ରାସ୍ତା ସବୁ ଠିକ ସୁଚାରୁ ଭାବରେ ପରିଚାଳନା କରାଯାଇ ପାରୁନାହିଁ। ଫଳରେ ବୟସ୍କ ଲୋକ, ପିଲା ଲୋକ, ବୃଦ୍ଧ ଲୋକ ଏମାନେ ଚାଲିକିରି ଟୀକା ପାଇଁ ଆସିପାରୁନାହାନ୍ତି ଏବଂ ଏତେ ଦୂରରେ ଟୀକା ରହୁଛି ଯେ ସେମାନେ ଏଇଠୁ ଆସି ଟୀକା ନେଇ ପୁଣି ଘରକୁ ଫେରିଯିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ଟୀକା ପ୍ରତି ଯେଭଳି ଭାବରେ ସ୍ପୃହା ରଖିବା କଥା ସେମିତି ରଖିପାରୁନାହାନ୍ତି। ଏଇଟା କେବଳ ପରିସ୍ଥିତି, ଦାରିଦ୍ର୍ୟ ଆଉ ସେମାନଙ୍କର ଆୱାରନେସ୍ ବା ସେମାନେ ଜାଣିପାରୁନାହାନ୍ତି ଏ ଟୀକାର ମହାତ୍ମ୍ୟ ଏବଂ ଏ ରୋଗର ଯୋଉ ବିଶେଷ ଭାବରେ ଯାହା କ୍ଷତି କରୁଛି ସାଧାରଣ ଲୋକଙ୍କ ପାଇଁ, ସେମାନେ ସେ ବିଷୟରେ ଅବଗତ ହେଇପାରୁନାହାନ୍ତି। ଯାହାଫଳରେ ସେମାନଙ୍କର ମାନେ ରୋଗ ଅଛି କେତେ, ନାହିଁ କେତେ, କୋଉଠି ଅଛି, କାହାକୁ ହେଇଛି, ସେ କଥା କିଛି ଜାଣିବାକୁ ରାଜି ନାହାନ୍ତି। ଯାହାଫଳରେ ସେମାନେ ସାଧାରଣ ନିୟମ କରୋନା ପାଇଁ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, 6 ଫୁଟ ଦୂରତା ମେଣ୍ଟେନ କରିବା ଏବଂ ଟୀକା ନେବା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୋଉଥିରେ ସାହାଯ୍ୟ କରିବାକୁ ରାଜି ନୁହନ୍ତି।
ତେବେ ଡକ୍ଟର ତ୍ରିପାଠୀ, ଆଉ ଗୋଟିଏ କଥା କୁହାଯାଇପାରିବ କି ସେମାନେ ହୁଏତ ଅନେକ ସମସ୍ୟା ଭିତରେ ଥାଇପାରନ୍ତି, କିନ୍ତୁ ଏସବୁ ଭିତରେ କରୋନାକୁ ନେଇ ସେମାନେ ସେତିକି ସତର୍କ ଏବଂ ସଚେତନ।
ଆପଣ ତ ଆପଣଙ୍କର ଯୋଉ ଚିତ୍ରରେ ବର୍ତ୍ତମାନ ଦେଖାଯାଉଛି ଟୀକା ନେବାକୁ ଅନାଗ୍ରହ, ଯୋଉ ଲୋକ ଯେଭଳି ଭାବରେ ଆସୁଛନ୍ତି, ସେ ଘୋଡା ଉପରେ ବସିଛନ୍ତି, ଆସିଲା ବେଳକୁ ବାଟରେ ଝରଣା ପଡୁଛି, ସେ ଝରଣା ଉପରେ ଡେଇଁବା ପାଇଁ ସେ ରାଜି ନାହିଁ। ସେଠି ଦୁଇଟା କାଠ ପଡିଛି, ତାପରେ ଘୋଡା ଆସିପାରୁନାହିଁ।
ତେଣୁ ବର୍ତ୍ତମାନ ସେ ତାଙ୍କୁ ଧରିକିରି ବର୍ତ୍ତମାନ ସେ କାଠରେ ପାରି କରୁଛନ୍ତି। କାଠରୁ ପାରି ହେଲା ପରେ ଘୋଡ଼ା ବି ସେଠିକି ଆସିପାରିବ ନାହିଁ, ସେ ଯୋଉ ବୟସ୍କ ଲୋକ ସେ ଯାଇପାରିବେନି। ଏଇଭଳି ଅବସ୍ଥାରେ ସେ ଟୀକା ନେବା ପାଇଁ ମାନେ ପରିବାର କଣ, ଗାଁ ଯାକ ଲୋକ ସମସ୍ତେ ମିଶିଲେ ମଧ୍ୟ ସେ ଲୋକକୁ ଟୀକା ନେବା କେନ୍ଦ୍ରକୁ ସହଜ ନୁହେଁ। ତେଣୁ ସେଇଥିପାଇଁ ଲୋକମାନେ ଅନାଗ୍ରହ ପ୍ରକାଶ କରୁଛନ୍ତି। ଏଭଳି ଅଞ୍ଚଳ କମ, କିନ୍ତୁ ଏଭଳି ଅଞ୍ଚଳ ମଧ୍ୟ ଭାରତରେ ବହୁ ପ୍ରଦେଶରେ ଅଛି। ଇଏ କିଛି ଉତ୍ତରାଖଣ୍ଡ ପାଇଁ ନିର୍ଦ୍ଦିଷ୍ଟ ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ।